ମଥାରେ ପିନ୍ଧିଛି ମୋ ସ୍ୱାମୀର ସିନ୍ଦୁର, ହେଲେ ହୃଦୟରେ ସୌଭାଗ୍ୟ। ସୌଭାଗ୍ୟ ମୋତେ ଧୋକା ଦେଲା। ସୌଭାଗ୍ୟ ମୋତେ ମିଠା କଥା କହିଲା। ସୌଭାଗ୍ୟ ମୋତେ ସୁନେଲି ସ୍ୱପ୍ନ ଦେଖାଇଲା। ସୌଭାଗ୍ୟ ପାଇଁ ମୁଁ ମୋ ସ୍ୱାମୀକୁ ଛାଡ଼ିଲି, ପୁଅକୁ ବି ଛାଡ଼ିଲି। ଆଜି ସୌଭାଗ୍ୟ ମୋ ହାତ ଛାଡ଼ିଦେଲା। ମୋର ସୌଭାଗ୍ୟ ଦରକାର। ସୌଭାଗ୍ୟ ବିନା ମୁଁ ବଞ୍ଚି ପାରିବିନି। ପୁଣି ଥରେ ବର୍ଷା ଟୁଙ୍ଗୁରୁ ପ୍ରେମ କାହାଣୀର ରିକ୍ରିଏସନ୍, ହେଲେ ଏଠାରେ କାହାଣୀ ଟିକିଏ ଅଲଗା। ତେବେ ଆସନ୍ତୁ ଦେଖିବା ଏହି କାହାଣୀଟିକୁ। ମୋବାଇଲ ଫୋନର ରଙ୍ଗ ନମ୍ବରରୁ ହୋଇଥିଲା ପ୍ରେମ। ଧୀରେ ଧୀରେ ପ୍ରେମ ଏତେ ନିବିଡ଼ ହେଲା ଯେ ପ୍ରେମିକକୁ ପାଇବା ପାଇଁ ନିଜର ସ୍ୱାମୀ 8 ବର୍ଷର ପିଲାକୁ ପର କରିଦେଲା ସ୍ୱପ୍ନା। ପ୍ରେମିକର ମିଠା ମିଠା କଥାରେ ପାଗେଳି ହୋଇ ପ୍ରେମିକ ସହ ପୁନେ ଚାଲି ଯାଇଥିଲା। ସେଠାରେ ବିବାହ କରି ସ୍ୱପ୍ନା ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲା ସୌଭାଗ୍ୟ। କିଛିଦିନ ଆଶା ପୂରଣ ହେବା ପରେ ପୁଣି ପୁନେରୁ ଓଡ଼ିଶା ଫେରିଆସିଲେ ଦୁଇ ପ୍ରେମ ପକ୍ଷୀ। ଓଡ଼ିଶା ପହଞ୍ଚିବା ପରେ କଟକ ବାଦାମବାଡ଼ିରୁ ପ୍ରେମିକାକୁ ଭଦ୍ରକ ଫେରିଯିବାକୁ କହିଲା ପ୍ରେମିକ। ତୁମେ ଭଦ୍ରକ ଯାଅ, ମୁଁ ମୋ ବାପା ମାଙ୍କୁ ବୁଝାଇ ତୁମ ଘରକୁ ନେଇ ଆସିବି ବୋଲି ପ୍ରତିଶ୍ରୁତି ଦେଲା ପ୍ରେମିକ। ପ୍ରେମିକର ମିଠା ପ୍ରତିଶ୍ରୁତିକୁ ବିଶ୍ୱାସ କରି ଭଦ୍ରକ ଫେରିଗଲେ ସ୍ୱପ୍ନା। ଆଉ ଅନ୍ୟପଟେ ପ୍ରେମିକ ଫେରିଲା ଜଗତସିଂହପୁର ବାଲିକୁଦାକୁ। କିଛିଦିନ ପରେ ପ୍ରେମିକ ପ୍ରେମିକାର ଫୋନ୍ ରିସିଭ୍ କଲାନି। ଫଳରେ ପ୍ରେମିକା ସନ୍ଦେହ କରି ଆସି ପହଞ୍ଚିଲା ପ୍ରେମିକ ଘରେ। ପ୍ରେମିକ ଘରେ ପହଞ୍ଚିବା ପରେ ସ୍ୱପ୍ନା ଯାହା ଦେଖିଲା ତାହା ପାଦ ତଳୁ ମାଟି ଖସିଗଲା। ପ୍ରେମିକ ପୂର୍ବରୁ ବିବାହିତ, ଏବେ ସେ ସ୍ୱପ୍ନାକୁ ଧୋକା ଦେଇ ନିଜ ସ୍ତ୍ରୀ ସହିତ ପୁନେ ପଳାଇ ଯାଇଛି। ଆଉ ତାପରେ ପ୍ରେମିକଙ୍କୁ ନ ପାଇ ପ୍ରେମିକ ଦାଣ୍ଡ ଦୁଆରେ ଧାରଣାରେ ବସିଛି ପ୍ରେମିକା। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ମୂଳଗାଁ ପଞ୍ଚାୟତ ଅସାରଣା ଗାଁରେ। ସୂଚନା ମୁତାବକ, ରଙ୍ଗ ନମ୍ବରରେ ମୂଳଗାଁ ସୁକାନ୍ତ ରାଉତଙ୍କ ପୁଅ ସୌଭାଗ୍ୟ ରାଉତ ଭଦ୍ରକର ଏକ ବିବାହିତ ବୋହୂ ସୁଇଟ୍ ସ୍ୱପ୍ନା ପୃଷ୍ଟିଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପ୍ରେମ କରି ଡାକି ଆଣି ପୁନେ ନେଇ ପଳାଇଗଲେ। ସେଠାରେ ମାସାଧିକ କାଳ ରହି ଘରକୁ ଫେରିଲେ। ଦୁଇ ଜଣ ଫେରିଲେ ସତ, କିନ୍ତୁ କଟକରେ ତାଙ୍କ ମଧ୍ୟରେ କଥା ହେଲେ, ତୁମେ ତୁମ ଘରକୁ ଯାଅ, ମୁଁ ମୋ ଘରକୁ ଯାଉଛି। ଏକଥା ଶୁଣି ସୁଇଟ୍ ସ୍ୱପ୍ନା ପଚାରିଥିଲେ କାହିଁକି? ସେଠି ସୌଭାଗ୍ୟ କଥା ଦେଲେ, ଘରେ ଜଣାଇ ତୁମକୁ ନେବି, ତେଣୁ ତୁମେ ଘରକୁ ଯାଅ। ଯେହେତୁ ମାସାଧିକ କାଳ ପ୍ରେମ, ଅବିଶ୍ୱାସ ଆସିବ କେଉଁଠୁ? ତେଣୁ ଦୁହେଁ ଅଲଗା ହୋଇ ଫେରିଲେ। ଏମିତି କିଛି ଦିନ କଥା ହେବା ପରେ ସୁଇଟ୍ ସ୍ୱପ୍ନାଙ୍କ ମନରେ ସନ୍ଦେହ ଆସିଲା। ସେ କହିଲେ, ମୁଁ ଜଗତସିଂହପୁର ଯାଉଛି। ଏହା ଶୁଣିବା ପରେ ସୌଭାଗ୍ୟ ଫୋନ୍ ସୁଇଚ୍ ଅଫ୍ ହୋଇଗଲା। ତାହା ଦେଖି ବେଶୀ ସନ୍ଧିହାନ ହୋଇ ପ୍ରେମିକାକୁ ଆସିବାକୁ ପଡ଼ିଲା ବାଲିକୁଦା ବ୍ଲକ ଅସାରଣା ଗାଁକୁ। ସେଠାରେ ଆସି ଦେଖିଲେ ଯେ ପ୍ରେମିକ ନିଜ ସ୍ତ୍ରୀକୁ ଧରି ପଳାଇଛନ୍ତି, ଯେଉଁଥିପାଇଁ ସୁଇଟ୍ ସ୍ୱପ୍ନା ନ୍ୟାୟ ଆଶାରେ ସୌଭାଗ୍ୟ ଦାଣ୍ଡ ଦୁଆରେ ବସି ରହିଛନ୍ତି।
ନା, ବଜାର ଭିତରକୁ ପୁରେଇ ଦେଲେନି। ମୁଁ ସେଠୁ ଫୋନ୍ କଲି ଶ୍ୱଶୁର କତିକି। ଶ୍ୱଶୁର କହିଲେ ଯେ ଆଉ ଆମେ ରଖିବୁନୁ, ତୋର ଯାହା କରୁଛୁ କର, ଆମେ ଆଉ ଆମ ନିଜ ଝିଅ ହେଇଥିଲେ ତଣ୍ଟି ଚିପିଥାନ୍ତେ, ଏମିତି ଯେମିତି କହିଲେ। ମୁଁ କହିଲି ହଉ, ମୁଁ ତାହେଲେ ଯାଉଛି। ମୁଁ ପୁଣି ପଳେଇ ଆଇଲି ଯେଉଁ କଟକ।
ତାପରେ?
କଟକ ବାଦାମବାଡ଼ି। ମୁଁ ସେଠୁ ଫୋନ୍ କଲି ୟାଙ୍କ କତିକି, ଯେଉଁ ଦିଦି କହିଲେ ଯେ ତାଙ୍କ ଦେହ ଭଲ ନାହିଁ, ତୁ ଆଉ ଫୋନ୍ ଫାନ୍ କରନା, ବାପା ଆସିଲେଣି, ଆଉ ସେ ତୋ ଟେନସନରେ ସେ କ'ଣ ଖାଇ ଦେଇଛନ୍ତି, ନିଶା ଫିସା ଖାଇ ଦେଇକି ସେ ମଲା ଭଳିଆ ହେଇଗଲେଣି, ତୁ ଆଉ ଫୋନ୍ ଫାନ୍ କରନା, ତାଙ୍କ ସ୍ତ୍ରୀ ଯିଏ କହିଲେ।
ଇଏ କ'ଣ କହିଲେ?
ନାଇଁ, ପିଲା ଛୁଆ ନାହାନ୍ତି, ମୋରି ପୁଅ ଥିଲା।
ତମର ପିଲାଟା ଅଛି?
ଆଜ୍ଞା।
କାହା ଅଣ୍ଡରରେ? ଆଙ୍କ ପାଖରୁ ହେଇଥିଲା ନା ସେଠୁ?
ନା, ସେଠି ହେଇଥିଲା।
ସେଠି ଗୋଟେ ପିଲା ଅଛି?
ଆଜ୍ଞା।
ଆଙ୍କର ଏପଟେ?
କିଛି ହେଇନି ବୋଲି ଏତେ ବେପାର କହିଲେ, ତାର ପିଲା ଛୁଆ ହଉନି, ତୋତେ ନେଇକି ଆସିଛି ସେଥିପାଇଁ। ସେ ମୁଁ ଯେମିତି କହିଲି ଜଗତସିଂହପୁର ଯାଉଛି, ସେଇଠୁ ମୋବାଇଲ ସୁଇଚ୍ ଅଫ୍ କରିଦେଇକି ସକାଳୁ ପଳେଇଲେ। ସେ ପୁନେ ଯାଇଛନ୍ତି, ଫେରୁଛନ୍ତି, ରିଟର୍ନ କରୁଛନ୍ତି।
କଥା ହେଇଛନ୍ତି?
ଆଜ୍ଞା।
କ'ଣ କହୁଛନ୍ତି ସେ?
ସେ ତାଙ୍କ ସ୍ତ୍ରୀ କହୁଛି ଯେ ମୁଁ ଆଗେ ଯିବି, ତୋତେ ମରାମରି କରିକି ଆଣିବି, ତୁ କ'ଣ ଦେଖୁ ତୋର କି ମାନେ ମୋର କିଛି ପ୍ରୁଫ୍ ନାହିଁ ନା ତାଙ୍କର। ସେ କୋର୍ଟ ମ୍ୟାରେଜ୍ କରିଛନ୍ତି, ମୁଁ ସେତି ବି କରିନି। ଖାଲି ମୋତେ ନେଇକି ମନ୍ଦିରରେ ସିନ୍ଦୁର ଦେଇଛନ୍ତି। ତାଙ୍କ ଘର ଲୋକ କହୁଛନ୍ତି ଯେ ଆମେ ତୋତେ ଚିହ୍ନିନୁ।
ଆଚ୍ଛା, ତମେ ଏଠି ବସିଛ ସେଇଥିଲାଗି?
ଆଜ୍ଞା।
କ'ଣ କରିବ ସେ?
କିନ୍ତୁ କଥାବାର୍ତ୍ତା ଭଲ ମନ୍ଦ ସବୁ ହୁଅନ୍ତି ସେମାନେ ବି। ମୁଁ ଏବେ ମୁଁ କାଲି ରାତିରେ ଯେମିତି ଗଲି ସେଠି ବସିବା ପାଇଁ, ସିଏ ମା ମାରିଲେ।
ଏବେ କେମିତି କ'ଣ? କାଲିଠୁ ଆସିଲେଣି?
କାଲି ରାତିଠୁ ଆସିଲିଣି।
କେତେଟା ବେଳୁ?
9:30, 9:30 ବେଳୁ।
ଏଇଠି ବସିଛ?
ନା, ହଁ, ମୁଁ ଗଲି ଯେମିତି ସେଠି ବସିବା ପାଇଁ, ସେ ମା ମାରି ମାରିକି ଆଣିକି ଧକ୍କା ମାରିକି କାଢ଼ିଦେଲେ।
ପରେ ଓଡ଼ିଶା ଲୋକ ଜାଣିବାକୁ ପାଇଲେ। ତାହାପରେ ଜଣାପଡ଼ିଲା ସୌଭାଗ୍ୟର ପୂର୍ବରୁ ବାହାଘର ହୋଇସାରିଛି। ସେ କେନ୍ଦ୍ରାପଡ଼ାରେ ଜଣେ ଯୁବତୀଙ୍କୁ ପ୍ରେମ କରି ବିବାହ କରିଥିଲେ। ତେବେ ଏନେଇ ଥାନାରେ ଏତଲା ଦିଆଯିବା ପରେ ଥାନାରେ ଏକ ମାମଲା ରୁଜୁ ହୋଇଯାଇଛି। ତେବେ ଦେଖିବାକୁ ବାକି ରହିଲା ଏ ଜଟିଳ ପ୍ରେମ କାହାଣୀର ସମାଧାନ କେମିତି ହେଉଛି। ଜଗତସିଂହପୁରରୁ ରାଜାଙ୍କ ସହ ଆଲୋକ କୁମାରଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.